ରାଜ୍ୟରେ ଦିନକୁ ଦିନ ବଢ଼ିବା ଲାଗିଛି ଚିକିତ୍ସାରେ ଅବହେଳା। କେଉଁଠି ଭୁଲ ଇଞ୍ଜେକ୍ସନ ଦେଇ ରୋଗୀର ଜୀବନ ନେଉଛନ୍ତି ତ ଆଉ କେଉଁଠି ଚିକିତ୍ସା ଅଭାବରୁ କାହାର ଜୀବନ ଯାଉଛି। ଏହିଭଳି ଭାବରେ ଚାଲିଛି ରାଜ୍ୟର ଚିକିତ୍ସା ବ୍ୟବସ୍ଥା। କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ଭାଷଣ ଉପରେ ଭାଷଣ ଦେଇ ଚାଲିଛନ୍ତି, ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ଭାବେ ଚାଲିଛି। କିନ୍ତୁ ସ୍ଥିତି କିଛି ଅଲଗା। ଏବେ ଆସିବା ପ୍ରସଙ୍ଗକୁ। ଗତକାଲି ରାତିରେ ମାଲକାନଗିରି ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସା ବ୍ୟବସ୍ଥା ଉପରେ ଅଭିଯୋଗ ଆସିଛି। ଚିକିତ୍ସାଳୟରେ ଠିକ୍ ଭାବେ ଚିକିତ୍ସା କରାଯାଉନି। ମାଲକାନଗିରି ନିବାସୀ ଲଳିତ ପାତ୍ର ନାମକ ବ୍ୟକ୍ତିଙ୍କ ଝିଅ ଆରାଧ୍ୟା ଘର ନିକଟରେ ଖେଳୁଥିବା ବେଳେ ମୁଣ୍ଡରେ ଆଘାତ ଲାଗିଥିଲା। ତେବେ ତୁରନ୍ତ ପରିବାର ଲୋକେ ଝିଅକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରାଇଥିଲେ। ତେବେ ଏହାରି ମଧ୍ୟରେ ଅନେକ ସମୟ ବିତି ଯାଇଥିଲେ ମଧ୍ୟ ବିଶେଷଜ୍ଞ ଡାକ୍ତର ଅନୁପସ୍ଥିତ ରହିଥିଲେ। କାଜୁଆଲିଟିରେ ଥିବା ଡାକ୍ତରଙ୍କ ପ୍ରାଥମିକ ଚିକିତ୍ସା ପରେ ଅଭିଜ୍ଞ ଡାକ୍ତରଙ୍କୁ ଅଧିକ ଚିକିତ୍ସା ପାଇଁ ଜଣାଇଥିଲେ ମଧ୍ୟ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଡାକ୍ତର ଆସିନଥିଲେ। ବାରମ୍ବାର ଡାକ୍ତରଙ୍କୁ ଡାକିଥିଲେ ମଧ୍ୟ ବିଳମ୍ବରେ ଡାକ୍ତର ଆସି ଚିକିତ୍ସା କରିବା ବେଳେ ଝିଅଟିର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଝିଅଟିର ମୃତ୍ୟୁ ପରେ ପରିବାର ଲୋକେ ଓ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ଚିକିତ୍ସାଳୟରେ ଭଙ୍ଗାରୁଜା କରିବା ସହ କିଛି ଡାକ୍ତରଙ୍କୁ ମାଡ଼ ମାରିଥିବା ସୂଚନା ମିଳିଛି। ଉତ୍ତ୍ୟକ୍ତ ଲୋକେ ଚିକିତ୍ସାଳୟରେ ଝିଅଟିର ମର ଶରୀର ରଖି ଆନ୍ଦୋଳନ କରୁଥିବା ବେଳେ ଦୋଷୀ ଡାକ୍ତରଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
ମାଲକାନଗିରିରେ ଆଜିର ଯେଉଁ ଦୁର୍ଘଟଣାଟା ଘଟିଛି, ଆଜି ଗୋଟେ ଛୋଟ ଝିଅକୁ ପୁରା ବିନା କେୟାରରେ ତାକୁ ନର୍ମାଲି ଟ୍ରିଟମେଣ୍ଟ ବି କରାଯାଉ ନାହିଁ। ସପନ କୁମାର ଡିଣ୍ଡା ମାଲକାନଗିରି ଡିଏଚ୍ଏସ୍ରେ ତାଙ୍କ ଡକ୍ଟର ଅଛନ୍ତି, ତାଙ୍କୁ ଆମେ ଫୋନ୍ କରିଥିଲୁ। ନର୍ମାଲ ଯେଉଁ ଡକ୍ଟର ଡ୍ୟୁଟିରେ ଥିଲେ, ତାଙ୍କେ କହିଲେ ଯେ ଆମେ ପାରିବୁ ନାହିଁ, ଆମ ହାତରେ ଏଇଟା ନାହିଁ, ଡିଣ୍ଡା ସାର୍ ପାରିବେ, ଏଇଟା ମେଜର କେସ୍। ଆମେ ଡିଣ୍ଡା ସାର୍ଙ୍କୁ ଫୋନ୍ କରିଥିଲୁ, ଡିଣ୍ଡା ସାର୍ ଆସିଲେ ନାହିଁ। ତାଙ୍କ ନେଗ୍ଲିଜେନ୍ସି ଯୋଗୁଁ ଆଜି ଝିଅଟା ମୃତ୍ୟୁବରଣ କରିଛି। ଆମେ ଚାହୁଁଛୁ କାଲି ଯେମିତି କରି ହେଲେ ବି ସପନ କୁମାର ଡିଣ୍ଡା ନାଁରେ ଇନକ୍ୱାରି ହେଉ, ତାଙ୍କୁ ମାଲକାନଗିରି ମେଡ଼ିକାଲ ଟ୍ରାନ୍ସଫର କରି ତାଙ୍କେ ଡକ୍ଟର ଯୋଗ୍ୟ ନୁହନ୍ତି, ତାଙ୍କେ ଗୋଟେ ଡକ୍ଟର ଯୋଗ୍ୟ ନୁହନ୍ତି। ଆମେ ଜିଲ୍ଲା ପ୍ରଶାସନକୁ ଏତିକି ଦାବି କରୁଛୁ, ତାଙ୍କ ପ୍ରତି କଡ଼ା ଆକ୍ସନ୍ ନିଆଯାଉ।
ଘଟଣାସ୍ଥଳରେ ପୋଲିସ ସହିତ ଉପଜିଲ୍ଲାପାଳ ପହଞ୍ଚି ସ୍ଥିତି କିଛିଟା ନିୟନ୍ତ୍ରଣ କରିଛନ୍ତି।
ଯେହେତୁ ଡକ୍ଟର ସପନ କୁମାର ଡିଣ୍ଡା ଆସିବାରେ ଡେରି ହେଲା, ସେ ତାଙ୍କର ଅବହେଳା ଯୋଗୁଁ ଗୋଟେ ଛୁଆ ମରିଲା ବୋଲି ସେମାନେ ତାଙ୍କ ଉପରେ ଆକ୍ରୋଶମୂଳକ ଭାବିକି ଉତ୍ତେଜନା ଚାପା ରହିଥିଲା। ତେଣୁ ମୁଁ ମଧ୍ୟ ବୁଝେଇଲା ପରେ ଲୋକ ଟିକେ ମୋ ଉପରେ ଅଶାନ୍ତି ହେଲେ, ମୋ କଥାରେ ବି ରାଜି ହେଲେ ନାହିଁ। ତେଣୁ ସବ୍ କଲେକ୍ଟର ସହାୟତାରେ ଲୋକଙ୍କୁ ଆମେ ବୁଝେଇଲୁ। ଇନକ୍ୱାରି ମଧ୍ୟ କରାହେବ କାଲିଠୁ। ଆଜି ତା'ର ସବୁ ଷ୍ଟେଟମେଣ୍ଟ ନେଲୁ ଡାକ୍ତରଙ୍କର, ଆଉ କାଲି ମଧ୍ୟ ଷ୍ଟେଟମେଣ୍ଟ ନେବୁ ଅନ୍ୟମାନେ ଯେଉଁମାନେ ଥିଲେ। ଆମେ ଏଇଟା ଯେହେତୁ କଲେକ୍ଟରଙ୍କର ଅବଗତରେ କରାହେଇଛି, ଆମେ ସମସ୍ତ ରିପୋର୍ଟ ସତ୍ୟତା, ସମ୍ପୂର୍ଣ୍ଣ ସତ୍ୟତାକୁ ପ୍ରତିପାଦନ କରିବୁ, କଲେକ୍ଟରଙ୍କୁ ଜଣେଇବୁ। ଏଇଟା ମଧ୍ୟ ଗଭର୍ଣ୍ଣମେଣ୍ଟକୁ ପଠେଇବୁ। ଯାହା ଯିଏ ଦୋଷୀ ଥିବ, ସେଇଥିପାଇଁ ସେ ନିଶ୍ଚିତ ଦଣ୍ଡ ପାଇବ।
ଏବେ ସାଧାରଣ ପ୍ରଶ୍ନ ଉଠୁଛି, ଡାକ୍ତରଙ୍କର ଏଭଳି ଅବହେଳା ଯୋଗୁଁ ଆଉ କେତେ ନିରୀହ ଜୀବନ ଯିବ? ଦେଖାଯାଉ ଏଭଳି ଘଟଣା ପରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଉପରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ଲୋକଙ୍କ ଜୀବନ ବିପଦ ମୁହଁକୁ ଠେଲି ଦେଉଛନ୍ତି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।